ହ୍ୟାଲୋ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ସିଟି ଏକ୍ଜାମ୍ରେ ଆସୁଥିବା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ସାଇନ୍ସର, ଯାହାକି different state and characteristics of matter। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଏଇ ବିଷୟରେ। ସମସ୍ତେ ନୋଟ୍ କରିବେ ସବୁ ଜିନିଷ। ମୁଁ କିଛି ଓଡ଼ିଆରେ କହିବି ଆଉ ଇଂଲିଶରେ ମଧ୍ୟ କହିବି। ଇଂଲିଶଟା ଟିକେ ବେଶୀ କହିବି ଆଉ ଓଡ଼ିଆରେ ଅଳ୍ପ ଅଳ୍ପ କହିବି। ତ ସବୁ କିଛି ନୋଟ୍ କରିଥିବେ, ସବୁ ବୁଝିଯିବେ। ଇଜି ଅଛି, ଛୋଟ ଚାପ୍ଟର, ବେଶୀ ଟେନସନ୍ ନେବା ଦରକାର ନାହିଁ। ବହୁତ 1 କି 2 ମାର୍କ ଆସିବ ଏଇ ଚାପ୍ଟରରୁ। ତ ଭଲସେ ନୋଟ୍ କରିକି ରିଭିଜନ୍ କରିବେ, ସବୁ ଠିକ୍ ହେଇଯିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଏଇ ବିଷୟଟି, different state and characteristics of matter। ଆସିଲା different state of matter and characteristics। ତ ମ୍ୟାଟର କାହାକୁ କୁହାଯାଏ? ପ୍ରଥମ ଡେଫିନେସନ୍ ସବୁବେଳେ ମନେ ରଖୁଥିବେ। ଡେଫିନେସନ୍ କ୍ୱେଶ୍ଚନ୍ ପକାଇ ଦେଇଥିବ, ତାର ଅପସନ୍ ଦେଇଥିବ, ତ କାହାକୁ କୁହାଯାଏ ବୋଲି। ଓଡ଼ିଆରେ ଆମର ଇଂଲିଶରେ ମନେ ରଖିଥିବ, କିଛି ନାହିଁ। ମ୍ୟାଟର କାହାକୁ କୁହାଯାଏ? ଯାହାର କିଛି ମାସ୍ ଅଛି ଏବଂ କିଛି ସ୍ପେସ୍ ଅକୁପାଇଜ୍ କରେ। ତ ଏତିକି କାମ। Matter is something that has some space and occupy space. Sorry, ଭୁଲ କହିଲି। Matter is something that has some masses and occupy space. ତ ଏଇଟା ଡେଫିନେସନ୍। ତାପରେ ଦେଖିପାରୁଥିବେ ଆମର ଏହା କାହା କାହା ଦ୍ୱାରା ଗଠିତ ହୋଇଥାଏ। ମ୍ୟାଟରଟା କାହା ଦ୍ୱାରା? ପାର୍ଟିକଲ୍ସ ମାନଙ୍କୁ ନେଇ ଗଠିତ ହୋଇଥାଏ। ଏଟା କିଛି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ଆମର ଆସିଲା ମ୍ୟାଟର କେତେ ପ୍ରକାର? ମ୍ୟାଟର କେତେ ପ୍ରକାର? ମ୍ୟାଟରର ଗୋଟେ ଅବସ୍ଥା ଗୁଡ଼ିକ, ଷ୍ଟେଜ୍ କେତେ ପ୍ରକାର ତାହେଲେ ମ୍ୟାଟର? ତ ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସେସ୍ ଷ୍ଟେଟ୍, ତିନିଟା ଷ୍ଟେଟ୍ ଅଛି। ସେମାନଙ୍କର ଡେଫିନେସନ୍ ପଚାରିଦେବ କ୍ୱେଶ୍ଚନ୍ରେ। ତ ଦେଖିବ ତ ସଲିଡ୍ କାହାକୁ କୁହାଯାଏ? ଯାହାର ଡେଫିନେଟ୍ ସେପ୍ ଆଣ୍ଡ ଭଲ୍ୟୁମ୍ ଅଛି। ଓଡ଼ିଆରେ କହିତେ ଗଲେ ଯାହାର ବସ୍ତୁତ୍ୱ ଏବଂ ଆୟତନ ଅଛି। ଏବଂ ତାପରେ ଆସିଲା ଲିକ୍ୱିଡ଼, ଯାହାର ଡେଫିନେଟ୍ ଭଲ୍ୟୁମ୍ ଅଛି ବଟ୍ ଡେଫିନେଟ୍ ସେପ୍ ନାହିଁ, ମାନେ ଏହାର ଆୟତନ ନାହିଁ, ଡେଫିନେଟ୍ ଆୟତନ ନାହିଁ କିନ୍ତୁ, ମାନେ ନିର୍ଦ୍ଦିଷ୍ଟ ଆୟତନ ନାହିଁ କିନ୍ତୁ ନିର୍ଦ୍ଦିଷ୍ଟ ଭଲ୍ୟୁମ୍ ଅଛି। ଏବଂ ଆସିଲା ଗ୍ୟାସ୍। ଗ୍ୟାସ୍ କୌଣସିଟି ନାହିଁ, no definite volume, no shape। ଦେଖିପାରୁଥିବେ ତ ସେଇଟା ଦେଖିବ ତ ସଲିଡ୍ ଆମେ ଜାଣିଥିବେ, ସଲିଡ୍ ତାର ଡେଫିନେଟ୍ ଦେଖିବ ତ ଯେତେ ପ୍ରକାର ସଲିଡ୍ ଅଛି, ଆଖପାଖ ଯେତେ ସଲିଡ୍ ତାଙ୍କର ଆୟତନ ବି ଅଛି, ଭଲ୍ୟୁମ୍ ଅଛି। କିନ୍ତୁ ଗ୍ୟାସୀୟ ପଦାର୍ଥର ସରି, ତରଳ ପଦାର୍ଥର ଆସିଲା ଭଲ୍ୟୁମ୍ ତାକୁ ମାପି ଯାଇପାରିବ, କିନ୍ତୁ ସେ ଯେଉଁଠି ରଖିଦେବ ସେ ତାର ଆୟତନ ଧାରଣ କରିନେବ। ସେଇଭଳିଆ ଗ୍ୟାସ୍ ତ ସେ ଯୁଆଡ଼େ ଗଲେ ବି ତାର ଆୟତନ ନାହିଁ କି ବସ୍ତୁତ୍ୱ ବି ନାହିଁ। ସେଇଗଲା ଡେଫିନେସନ୍ ମନେ ରଖିବେ, ବେଶୀ କିଛି ଦରକାର ନାହିଁ। ଦେନ୍ ଆସିଲା ଆମ ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସ୍ର କିଛି ଆମର କ୍ୟାରେକ୍ଟରିଷ୍ଟିକ୍ସ। ଏହା ମନେ ରଖିବା ଦରକାର। ଏଇଠୁ କ୍ୱେଶ୍ଚନ୍ ପଡ଼ିଯିବ ବହୁତ, ବେଶୀ ନାହିଁ, ତିନିଟା ଅଛି। ଲୋ କାଇନେଟିକ୍ ଏନର୍ଜି ସଲିଡ଼୍ର ଏବଂ ଗ୍ୟାସ୍ର ହାଇ କାଇନେଟିକ୍ ଏନର୍ଜି ଏବଂ ଲିକ୍ୱିଡ଼ର ମିଡ଼ିୟମ୍। ଲିକ୍ୱିଡ଼ ସବୁବେଳେ ମିଡ଼ିୟମ୍ ହେଇଥିବ, ସେଟା ଏତେ ମନେ ରଖିବା ଦରକାର ନାହିଁ। କିନ୍ତୁ ସଲିଡ଼୍ ଆଉ ଗ୍ୟାସ୍ର ମାନେ କନଫ୍ୟୁଜ୍ ଯେମିତି ନ ହୁଅନ୍ତୁ। ତ କାଇନେଟିକ୍ ଏନର୍ଜି କେମିତି? ତ ଯେ ସଲିଡ଼୍ର ପାର୍ଟିକଲ୍ ମାନଙ୍କ, ଯେଉଁ ପାର୍ଟିକଲ୍ ନେଇକି ଗଠିତ ହୋଇଥାଏ, ମଲିକୁଲ୍ସ କାର୍ଯ୍ୟ ନେଇକି ଗଠିତ ହୋଇଥାଏ, ସେମାନେ ପୁରା ଜାଙ୍କି ଜାଙ୍କି ହେଇକି ତା ରହିଥାନ୍ତି, ପୁରା ପାଖରେ କ୍ଲୋଜ୍ ହେଇକି, ତ ଟାଇଟ୍। ତ ସେମାନଙ୍କ ଭିତରେ କାଇନେଟିକ୍ ଏନର୍ଜିଟା ବେଶୀ ନଥାଏ, ମାନେ ଏପଟ ସେପଟ ହେଇପାରନ୍ତିନି, ଚଳପ୍ରଚଳ ମୁଭ୍ କରିପାରନ୍ତିନି। ତ ଗ୍ୟାସ୍ର ହାଇ, ସେମାନଙ୍କୁ ବହୁତ ଫାଙ୍କା ଫାଙ୍କା ଥାନ୍ତି, ତ ସେମାନଙ୍କୁ ପ୍ରେସର୍ ଦେଇଦେଲା କି ହିଟ୍ ଦେଇଦେଲା, ସେ ବହୁତ ଜୋର ମୁଭ୍ କରିବା ଷ୍ଟାର୍ଟ କରିଦେବ। ତ ସେଇଟାକୁ ହାଇ କାଇନେଟିକ୍ ଏନର୍ଜି କୁହାଯାଏ। ସେମିତି ସଲିଡ଼୍ରେ high intermolecular force of attraction, ସେମାନେ ଟାଇଟ୍ ହେଇକି ରହିଥାନ୍ତି, ସେ ନିଜ ନିଜ ଭିତରେ ଆକର୍ଷଣ ବଳ ବହୁତ ଥାଏ। ସେମିତି ଗ୍ୟାସ୍ର ଲୋ, ବହୁତ ଦୂରରେ ଥାନ୍ତି, ତ ଆଟ୍ରାକ୍ସନ୍ ଫୋର୍ସ ଏତେ ନଥାଏ। ସେମିତି କମ୍ପ୍ରେସିବିଲିଟି, ସଲିଡ଼ କମ୍ପ୍ରେସିବିଲିଟି ଲୋ ଥାଏ ଏବଂ ଗ୍ୟାସ୍ର କମ୍ପ୍ରେସିବିଲିଟି ହାଇ ଥାଏ। ଏଇଟା ତ ମନେ ରଖିଦେବ। ଲିକ୍ୱିଡ଼ ତ ମନେ ରଖିବା ଦରକାର ନାହିଁ, ସବୁବେଳେ ମିଡ଼ିୟମ୍ ଥାଏ। କ୍ୱେଶ୍ଚନ୍ ପଚାରିଲେ ଜାଣିପାରିବେ। ତ ଏଇଟା ଟିକେ ମନେ ରଖିଦେଇଥିବେ ଯେ ନାଇଟ୍ରୋଜେନ୍ ଗ୍ୟାସ୍ ହେଉଛି ଆମର ବାୟୁମଣ୍ଡଳ କେତେ ମାତ୍ରାରେ ଅଛି? 78%, oxygen 21, argon 0.93% ଏବଂ କାର୍ବନ ଡାଇଅକ୍ସାଇଡ଼ CO2 0.04। ଏଇଟା ଦେଖାଯାଉନି, ଲେଖିଦେଉଥିବେ, 0.04% ଅଛି। ତାପରେ ଆସିଲା ଆମର ଏଇଟା କିଛି ଷ୍ଟେଜ୍ ଅଛି, ଏଇଟା ପଚାରିଦେବ। ଏଇଟା ମୁଁ ସର୍ଟ ଟର୍ମରେ ଅଛି, ଆପଣ ନୋଟ୍ ଲେଖିଲା ବେଳେ ଭଲସେ ଲେଖୁଥିବେ, ତ ଆପଣ ଜାଣିପାରିବେ। ଏଇଟା ଯେମିତି ଆସିଲା ଆମର ଏଟା ଏସ୍ରୁ ଏଲ୍ ଯାଇଛି ତୀର ଚିହ୍ନ, ମାନେ ସଲିଡ଼ରୁ ଲିକ୍ୱିଡ଼କୁ ଯାଇଛି, କଠିନରୁ ତରଳ ହେଇଛି। ସେ ବୁଝିପାରୁଥିବ ଓଡ଼ିଆରେ, ତ ଇଂଲିଶ ହିଁ କହିଦେଉଛି। ତାକୁ କୁହାଯାଏ ସଲିଡ଼ରୁ ଯେତେବେଳେ ଲିକ୍ୱିଡ଼ ହୁଏ ତାକୁ ମେଲ୍ଟିଂ କୁହାଯାଏ, ଓଡ଼ିଆରେ ଗଳନାଙ୍କ। ଓଡ଼ିଆଟା ତ ମନେ ରଖିବା ଦରକାର। ଯଦି ଇଂଲିଶ ମନେ ରଖୁଛନ୍ତି ତ ଓଡ଼ିଆଟା ବି ଯଦି ଲେଖିଦେଇଛି ତ ନୋଟ୍ କରୁଥିବେ। ଯଦି ଓଡ଼ିଆ ପିଲା ଯିଏ ଓଡ଼ିଆରେ ବୁଝିତେ ତାହାକୁ ସୁବିଧା ହେଉଥିବ, ସେ ଓଡ଼ିଆ ଲେଖିଦେବ, ନହେଲେ ଇଂଲିଶରେ କିଛି ଅସୁବିଧା ହେବନି। ତାପରେ ଆସିଲା ସଲିଡ଼ ଯେତେବେଳେ ଲିକ୍ୱିଡ଼ ହୁଏ ଏହାକୁ ସବ୍ଲିମେସନ୍ କୁହାଯାଏ। ଦେନ୍ ଲିକ୍ୱିଡ଼ ଯେତେବେଳେ ସଲିଡ଼ ହୁଏ ତାକୁ ଫ୍ରିଜିଂ କୁହାଯାଏ। ଦେନ୍ ଆସିଲା ଆମର ଲିକ୍ୱିଡ଼ ଯେତେବେଳେ ଗ୍ୟାସ୍ ହୁଏ ଏହାକୁ ଇଭାପୋରେସନ୍ କୁହାଯାଏ। ତାପରେ ଆସିଲା ଆମର ଗ୍ୟାସ୍ରୁ ଯେତେବେଳେ ସଲିଡ଼ ହେବ ତାକୁ ଡିପୋଜିସନ୍ କୁହାଯିବ ଏବଂ ଗ୍ୟାସ୍ରୁ ଯେତେବେଳେ ଲିକ୍ୱିଡ଼ ହେବ ଏହାକୁ କଣ୍ଡେନସେସନ୍ କୁହାଯିବ। ଦେନ୍ ଆସିଲା ଆମର ଗ୍ୟାସ୍ ପ୍ଲାଜମା। ପ୍ଲାଜମା ଗୋଟେ ଷ୍ଟେଟ୍ ଅଛି, ହଁ କହିବି ଆଗ, ଏଇଟା ମନେ ରଖିଦିଅନ୍ତୁ, ତାପରେ କହୁଛି। ଗ୍ୟାସ୍ରୁ ଯେତେବେଳେ ପ୍ଲାଜମା ହେବ ଏହାକୁ ଆୟନାଇଜେସନ୍ କୁହାଯିବ ଏବଂ ତାର ଓଲଟାଟା ହେଉଛି ପ୍ଲାଜମାରୁ ଗ୍ୟାସ୍ ହେଲେ ଡିଆୟନାଇଜେସନ୍। ତ ଆସିଲା କି ଆମର କ'ଣ କୁହନ୍ତି, ଆମର ମ୍ୟାଟର କେତେ ପ୍ରକାର କହିଥିଲି? ତିନି ପ୍ରକାର କହିଥିଲି। ତିନି ପ୍ରକାର ତ ତିନି ପ୍ରକାର, ସାଧାରଣତଃ ତିନି ପ୍ରକାର, କିନ୍ତୁ ଅରିଜିନାଲି ଆମର ଯେଉଁଟାକୁ କୁହାଯିବ ତିନି ପ୍ରକାର, ତ ସେଟା ପାଞ୍ଚ ପ୍ରକାର ହେଉଛି। ଆଉ ଗୋଟେ ଦୁଇଟା ଅଛି, ଗୋଟେ ହେଉଛି ଆମର କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା, ଆଉ ଗୋଟେ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେସନ୍।
ଷ୍ଟେଜ୍ ଅଛି, କିନ୍ତୁ ସେ ଦୁଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇ ତିନିଟା ହିଁ ଅଛି। ତ ଏଇଟା ମନେ ରଖିଦେଲେ, ମନେ ରଖିବେ, ମନେ ରଖିଦେବେ। ଦୁଇଟା ଅଛି। ଗୋଟେ ଗ୍ୟାସ୍ରୁ ପ୍ଲାଜମା ହେଲେ ତାକୁ ଆୟନାଇଜେସନ୍ କୁହାଯିବ, ପ୍ଲାଜମାରୁ ଗ୍ୟାସ୍ ହେଲେ ତାକୁ ଡିଆୟନାଇଜେସନ୍ କୁହାଯିବ। ସେତିକି ମାତ୍ର, ବେଶୀ କିଛି ନାହିଁ। ତାପରେ ଆମର ଆସିଲା, ଆମର ଦେଖିବା, ଏଇଟା ଗୋଟେ ଫର୍ମୁଲା ଅଛି। ଯେତେବେଳେ ଆମର ଟେମ୍ପରେଚର୍ କଥା ପଚାରିଦେବ, ଏଠି ଟେମ୍ପରେଚର୍ ସେଲସିୟସ୍ ଆଉ କେଲଭିନ୍, 0 ଡିଗ୍ରୀ ଆମର ହେଉଛି ପଚାରିବ କି ଆଉ ଟେମ୍ପରେଚର୍ର ୟୁନିଟ୍। ଟେମ୍ପରେଚର୍ ୟୁନିଟ୍ ବହୁତ ଅଛି, ସେଲସିୟସ୍ ଅଛି, କେଲଭିନ୍ ଅଛି, ଆମର ଫାରେନହାଇଟ୍ ଅଛି, ବହୁତ କିଛି ଅଛି। ତ ସେ ଭିତରୁ ହେଉଛି ଯେଟା ହେଉଛି ୟୁନିଭର୍ସାଲ୍, ଯେଟା ଆମର ଯେଟା ହେଉଛି ମେନ୍ ଏକକ, ସେଇଟାକୁ ଆମର ହେଉଛି କେଲଭିନ୍। ମନେ ରଖିଥିବେ, ସେଇଟା ଜାଣିଥିବେ କେଲଭିନ୍। 0 ଡିଗ୍ରୀ ସେଲସିୟସ୍ର ଭ୍ୟାଲୁ ହେଉଛି 0 degree Celsius equal to 273 Kelvin। ଏଇଟା ମନେ ରଖିଥିବେ। ତାପରେ ଆସିଲା ଆମର ଦେଖିପାରୁଥିବେ, ଏଠି କିଛି ଓଡ଼ିଆରେ ଅଛି, ମୁଁ ଇଂଲିଶରେ ବି କହିଦେଉଛି। ମୌଳିକ ଆଉ ଯୌଗିକ। ମୌଳିକ, ଯୌଗିକ। ମୌଳିକ ହେଉଛି ଏଲିମେଣ୍ଟ। ଏଲିମେଣ୍ଟ କିଛି ଜାଣିଥିବେ, ଅକ୍ସିଜେନ୍, ହାଇଡ୍ରୋଜେନ୍, ଯେତେ ସବୁ ପ୍ରକାର ପଦାର୍ଥ, ଯେତେ ସବୁ ଆମର ଯଦି ଆପଣ ପଢ଼ିଥିବେ ଆଗରୁ ଆମର ପିରିୟଡ଼ିକ୍ ଟେବୁଲ୍, ଯେତେ ସବୁ ଅଛନ୍ତି ସବୁ ଏଲିମେଣ୍ଟ କୁହାଯାଏ। ତ ସେଇଟା ମୁଁ ବେଶୀ କିଛି ନାହିଁ, ଏଇଟା ଖାଲି ମନେ ରଖିଥିବେ। କଠିନ ମୌଳିକ, କଠିନ ମୌଳିକ ମାନେ ଯେଉଁଟା ହେଉଛି ସଲିଡ୍ ଏଲିମେଣ୍ଟ। ସେକୁ ଦୁଇଟା ଏକ୍ଜାମ୍ପଲ୍, ବହୁତ ଅଛି ଏକ୍ଜାମ୍ପଲ୍, ଦୁଇଟା ଏକ୍ଜାମ୍ପଲ୍ ଅଛି, ତମ୍ବା ଆଉ ସୁନା। ତାପରେ ଆମର ଦେଖିବା ତରଳ ମୌଳିକ, ଲିକ୍ୱିଡ଼ ଏଲିମେଣ୍ଟ, ପାରଦ, ବ୍ରମିନ୍। ଏ ଦୁଇଟା ଭିତରେ କନଫ୍ୟୁଜ୍ ହେବେନି, ପାରଦ, ବ୍ରମିନ୍। ତାପରେ ଗ୍ୟାସୀୟ ମୌଳିକ, ଅକ୍ସିଜେନ୍ ବା ଅମ୍ଳଜାନ ଯେଉଁଟାକୁ। ତାପରେ ଆସିଲା ଆମର ଧାତୁ, ଅଧାତୁ, ଉପଧାତୁ, ମେଟାଲ, ନନ୍ ମେଟାଲ, ମେଟାଲଏଡ଼ ବା ଆମର ହଁ ମେଟାଲଏଡ଼। ଏକ୍ଜାମ୍ପଲ୍ ମନେ ରଖିଥିବେ। ଧାତୁ ତ ଆମେ ଜାଣିଥିବେ, ଅଧାତୁ ବି ଜାଣିଥିବେ, ଉପଧାତୁ ତ ଆମର ମନେ ଥିବ କିଛି, ଆର୍ସେନିକ୍, ଆଉ ଏପଟେ ବସିଯା ଜାଣିଥିବେ। ଯିଏ ଜାଣିଥିବେ କମେଣ୍ଟ କରନ୍ତୁ। ତାପରେ ଆସିଲା ଆମର ପାରଦ। ଏଇ ଯେ କହିଥିଲି ନା ପାରଦ, ଏ ତ ମୌଳିକ, ତରଳ ମୌଳିକ ଯୋଗା ପାରଦ ଓ ବ୍ରମିନ୍। ପାରଦ ହେଉଛି ଗୋଟେ ତରଳ ଧାତୁ, ପାରଦଟା ଧାତୁ, କିନ୍ତୁ ବ୍ରମିନ୍ଟା ଅଧାତୁ। ଏଇଟା ନୋଟ୍ କରୁଥିବେ। ଆମର ପାରଦଟା ହେଉଛି ଆମର କ'ଣ କୁହନ୍ତି ଆମର ମେଟାଲ, କିନ୍ତୁ ବ୍ରମିନ୍ଟା ନନ୍ ମେଟାଲ। ଏଇଟା ମନେ ରଖିଥିବେ ସବୁବେଳେ। ତାପରେ ଆମର ମୌଳିକ କେତେଟି ଅଛି ପିରିୟଡ଼ିକ୍ ଟେବୁଲ୍ ବା ପିରିୟଡ଼ିକ୍ ଟେବୁଲ୍ ତ ଛାଡ଼, ତ କେତେଟି ଆମର ଆବିଷ୍କାର ହୋଇଛି? ତ ସେଟା ହେଉଛି 118ଟି ମୌଳ ଆବିଷ୍କାର ହୋଇଛି, ଯାହା ମଧ୍ୟରୁ 98, 98ଟି ହେଉଛି ନ୍ୟାଚୁରାଲ୍ ଏବଂ 20ଟି ହେଉଛି ଆର୍ଟିଫିସିଆଲ୍, କୃତ୍ରିମ। ତାପରେ ଆସିଲା ଏଇଟା, ମୌଳିକ ହେଉଛି ଜାଗା ମାନେ ସିଙ୍ଗଲ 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 ହୋଇ ରହିଥାନ୍ତି, ସେକୁ ମୌଳିକ କୁହାଯାଏ। କମ୍ପାଉଣ୍ଡ ହେଉଛି ଯେଉଁଟା ମିଶିକି ରହିଥାନ୍ତି, ଦୁଇ ତିନିଟା ଏଲିମେଣ୍ଟ ଥିବେ, ମିଶିକି ଥିବେ, ସେକୁ ଯୌଗିକ ବା କମ୍ପାଉଣ୍ଡ କୁହନ୍ତି। ଯେମିତି ଆମର ଏକ୍ଜାମ୍ପଲ୍ କିସ, ୱାଟର, ଆମର ୱାଟର H2O, ଦୁଇଟା ହାଇଡ୍ରୋଜେନ୍, ଅକ୍ସିଜେନ୍ ଗୋଟେ ମିଶିକି H2 ହେଇଛି, ତ ଏଇଟା ଗୋଟେ ହେଉଛି କମ୍ପାଉଣ୍ଡ। ସେଇଭଳି ଭାବରେ ବାୟୁ ଏକ ମିଶ୍ରଣ ପଦାର୍ଥ। ମିଶ୍ରଣ କାହାକୁ କୁହାଯାଏ? ମିଶ୍ରଣ ବି ସେଇ ମିକ୍ସଚର, ମିଶିକି ବାୟୁ ଯେମିତି କୁହାଗଲା ଏକ୍ଜାମ୍ପଲ୍, ତ ବାୟୁ ଏଠି ମିଶିକି ଅଛି, ବାୟୁରେ ଅକ୍ସିଜେନ୍ ଅଛି, ଅମ୍ଳଜାନ ଅଛି, ବହୁତ ପ୍ରକାର ଅଛି, ତ ସେୟାକୁ ମିଶିଗଲେ ଏହାକୁ ହେଉଛି ମିକ୍ସଚର। ମିକ୍ସଚର ଆଉ ମିଶ୍ରଣ ଏବଂ ଯୌଗିକ ବା ମିକ୍ସଚର ଆଉ କମ୍ପାଉଣ୍ଡ ଭିତରେ କେବେ ବି କନଫ୍ୟୁଜ୍ ହେବେନି, କାହିଁକିନା ଆମର ମିଶ୍ରଣ ପଦାର୍ଥରେ ହେଉଛି ଗୋଟେ ଦୁଇଟା ଜିନିଷ ମିଶିଯିବ, ଗୋଟେ ମିଶିଲା ଆଉ ଗୋଟେ ସହିତ ମିଶିଗଲେ ତାହାକୁ ଅଲଗା କରିହେବ, କିନ୍ତୁ କମ୍ପାଉଣ୍ଡ କ୍ଷେତ୍ରରେ ଯଦି ମିଶିଗଲା ସବୁ ଜିନିଷ, ତେବେ ତାକୁ ଅଲଗା କରିହେବନି। ବୁଝିପାରିଲେ? ଯଦି ମିଶିଗଲା H2O, H2Oକୁ ସହଜରେ ଅଲଗା କରିହେବନି। ଅଲଗା କରିହେବ, ତାର ଅଛି, କିନ୍ତୁ ସହଜରେ ଅଲଗା କରିହେବ ନାହିଁ। ସେଇଟା ହେଉଛି କନଫ୍ୟୁଜ୍ ହେବେନି, ମିଶ୍ରଣ ପଦାର୍ଥ ଏବଂ ଯୌଗିକ ପଦାର୍ଥ ଭିତରେ କନଫ୍ୟୁଜନ୍ ହେବେନି। ବାସ୍ ଏତିକି। ତ ଆମେ ଦେଖିପାରୁଥିବେ ମିଶ୍ରଣ ପଦାର୍ଥ, ବାୟୁ ଏକ ମିଶ୍ରଣ ପଦାର୍ଥ। ତାପରେ ଗୋଟେ ଫର୍ମୁଲା ଅଛି ଆମର, ଜାଣିଥିବେ, ଆମର ଏଇ ଯେ ସେଲସିୟସରୁ କେଲଭିନ୍ ଗଲେ ସେଭଳି ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟା ଆପଣ ଲେଖି ରଖନ୍ତୁ, ସେଇଟା ନିହାତି ଦରକାର ହେବ। ଯଦି କ୍ୱେଶ୍ଚନ୍ ପଚାରିଦିଏ, ବହୁତ ସମୟରେ ପଚାରିଦିଏ। ତ ରଙ୍ଗ ଚେଞ୍ଜ କରିଦେବା, ଗ୍ରୀନ୍ ଆମର ଏଠି କରିଦେବେ। ଫର୍ମୁଲାଟା ମନେ ରଖନ୍ତୁ। ଯେତେ ପ୍ରକାର ଟେମ୍ପରେଚର ଏକକ ୟୁନିଟ୍ ଅଛି, ସେମାନଙ୍କ ଭିତରେ ପଚାରିଦେବ କାଲକୁଲେସନ୍, ଏତିକି ହେଲେ ଏଇଟା କେତେ, ଏଇଟା ହେଲେ କେତେ। ତ ସେ ଫର୍ମୁଲାଟା ମନେ ରଖନ୍ତୁ, ଲେଖି ରଖନ୍ତୁ, C by 5 is equal to F minus, ମୁଁ କହୁଛି ଆଗ ଲେଖିଦିଅନ୍ତୁ, F minus 32 divided by 9 is equal to, ବା ଏଇଠି is equal to ଦେଇଥିବ, ମୋର ଜାଗା ହେଉନି, ତଳେ ଲେଖିଦିଏ, is equal to K minus 273 divided by 5। ଏଇଟା ମନେ ରଖନ୍ତୁ, ଏଇଠି ହିଁ କ୍ୱେଶ୍ଚନ୍ ଆସିବ। ତ ଏଇଠି କ'ଣ କ୍ୱେଶ୍ଚନ୍ ଆସିବ? କ'ଣ କ୍ୱେଶ୍ଚନ୍ ଆସିବ? ତ ଆସିବ ଯଦି ସେଲସିୟସ୍ ଦେଇଦେଇଥିବ, କେଉଁ ସେଲସିୟସ୍ରେ ଆଉ ଆମର କେଉଁ ଟେମ୍ପରେଚରରେ ସେଲସିୟସ୍ ଆଉ ଫାରେନହାଇଟ୍ ଇକ୍ୱାଲ୍ ହେଇଯିବ, ସେମିତି କ୍ୱେଶ୍ଚନ୍ ପଚାରିଥିବ। କେଉଁ ଟେମ୍ପରେଚରରେ ସେଲସିୟସ୍ କେଲଭିନ୍ ଇକ୍ୱାଲ୍ ହେଇଯିବ, ତ ସେ ପଚାରିଥିବ। ଇକ୍ୱାଲ୍ କେମିତି କାଢ଼ିବେ? ତ ଯେତେବେଳେ ଇକ୍ୱାଲ୍ ଦେଇଦେବ, ତ ଆମର ଧର ପଚାରିଛି ସେଲସିୟସ୍ ଆଉ ଫାରେନହାଇଟ୍ ସ୍କେଲ୍ କେତେବେଳେ କେଉଁ ଟେମ୍ପରେଚରରେ ସମାନ ହେବେ, ତ ଆମର ଦେଖିପାରୁଥିବେ ଏଇ ଦୁଇଟା ମୁଁ କରିକି ଦେଖାଉଛି, ରୁହନ୍ତୁ। ଅଛି କେଉଁ କେଉଁ ମାନେ କେଉଁ ଟେମ୍ପରେଚରରେ ସେଲସିୟସ୍ ଏବଂ ଫାରେନହାଇଟ୍ ହେଉଛି ଇକ୍ୱାଲ୍ ହେବେ। ତ ଯଦି ଇକ୍ୱାଲ୍ ହେବ କ୍ୱେଶ୍ଚନ୍ ପଚାରି, ତ କେଉଁ ଟେମ୍ପରେଚର୍ କାଢ଼ିବେ? ତ ଆମର ସେଇଟାକୁ ଧର ଏଇଟା ଆମର ଲେଖିଛେ, ତ ଇକ୍ୱାଲ୍ ଯେହେତୁ ପଚାରିଛି, ତ ସେଲସିୟସ୍ ଫାରେନହାଇଟ୍ ଇକ୍ୱାଲ୍ ହେବେ, ତ ଆମେ ଦୁଇଟାରୁ ଗୋଟେକୁ ସମାନ ନେଇପାରିବା। ସି ଆମର ସି ଇକ୍ୱାଲ୍ ଟୁ ଏଫ୍ ନେଇପାରିବା। ତ ସି ଇକ୍ୱାଲ୍ ଟୁ ଯଦି ଏଫ୍ ନେଇଯିବା ଆମେ, ସି ଇକ୍ୱାଲ୍ ଟୁ ଯଦି ଏଫ୍ ନେଇଯିବା, ତ ଆମର ଏଇଟା ଆମର କ'ଣ ହେଇଯିବ? ଏଠି ବି ଆମର ଏଫ୍ ହେଇଯିବ। ଏଫ୍ ଲେଖିଦେବା ଆମେ, ଏଫ୍ ଲେଖିଦେବା, ଏଫ୍ ଲେଖିଦେବା। ଏଫ୍ ଲେଖିଦେଲେ ଏହାକୁ ଏବେ କାଲକୁଲେସନ୍ କରିକି କାଢ଼ିପାରିବା କେତେ ହେଉଛି। ତ କାଢ଼ିବା, ଏହାକୁ କାଢ଼ିବା। ଏଠି ସାର୍ ଆମେ ୟାକୁ ଯେମିତି divided by 5 equal to F minus 32 divided by 9, ଏଇଟା କହିଥିଲି। ତ କାଲକୁଲେସନ୍ କରିବା। ତ ଏପଟେ ଯେମିତି କାଲକୁଲେସନ୍ କରାଯାଏ ମ୍ୟାଥରେ, ତ ଆମର ଯେହେତୁ ଇକ୍ୱାଲ୍ ହେଇଛି, ଇଏ ଆମର ଏଫ୍ ହେଇଯିବ। ତ ଇଏ ଆମର ହେଇଗଲା 9 ଏଫ୍, ଏସବୁ ଚାଲିଗଲା। 9 ଏଫ୍ ଇକ୍ୱାଲ୍ ଟୁ ଏପଟେ ଆସିଗଲା 5 ଏଫ୍ ମାଇନାସ୍ 32ରେ 5 ଗୁଣନ କଲେ କେତେ ହେବ? 5 ଦୁଣା 10ରୁ 0 ହେଲା 1, 5 3 15, 1 16, 160, 160। ତ ତାପରେ ଆଉ ଗୋଟେ ଇକ୍ୱାଲ୍ ଦେଇଦେଇକି, ଇକ୍ୱାଲ୍ ଦେଇଦେଇକି ଆଗ ୟାକୁ ଡିଲିଟ୍ କରିବା। ଠିକ୍, ଖାଲି ଟିକେ ଟିକେ ପଢ଼ିତେ ଅସୁବିଧା ହେଉଛି ଟିକେ ଖାଲି। ତ ଏଇଟା ଉପରେ ଲେଖିବା ଇକ୍ୱାଲ୍ ଟୁ କେତେ ହେଲା? 9 ଏଫ୍ ଏପଟକୁ ଆମର ଚାଲି ଆସିଲା। 9 ଏଫ୍କୁ ମାଇନସ୍ 5 ଏଫ୍ କରିଦେବା। 9 F minus 5 F equal to minus 160 ଅଛି, 160। ତ ଦେଖ, ମାଇନସ୍ 160, 160। ତ ଆମେ ଏଠି ଲେଖିପାରିବା 9ରୁ 4 ଏଫ୍ ହେଇଗଲା। ହେଁ, କଟିଗଲା। 9ରୁ 5 ଗଲେ 4 ଏଫ୍ ହେଇଗଲା, ଇକ୍ୱାଲ୍ ଟୁ ମାଇନସ୍ 160। ତ ଏଫ୍ ଇକ୍ୱାଲ୍ ଟୁ କେତେ ବାହାରିବ ଆମର? F equal to କେତେ ବାହାରିବ କହିଲେ ଦେଖି, କେତେ ବାହାରିବ? କେତେ ବାହାରିବ ରେ? ଏଫ୍ ଇକ୍ୱାଲ୍ ଟୁ ବାହାରିବ, କଟେଇ ଦିଅ, 4 4 କରିଦେଲେ 40 ବାହାରିବ। ତ ଏଫ୍ ଇକ୍ୱାଲ୍ ଟୁ ମାଇନସ୍ 40, ଏତିକି। ଏହାର ଆନ୍ସର୍ ହେଉଛି ଏତିକି, ବୁଝିଲ? ତ ସେଇଭଳି ଭଳିଆ କରିପାରିବ। ତ ଆଜିର ଭିଡ଼ିଓ ଏତିକି। ଏତିକି ଖାଲି ନୋଟ୍ କରିକି ଲେଖିଥିବ, ସବୁ ଠିକ୍ ହେଇଯିବ। ବେଶୀ କିଛି ଦରକାର ନାହିଁ, ଏତିକି ହିଁ। ତାପରେ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବ। ଓକେ, ରହିଲି ତେବେ।